ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ବରୁଣେଶ୍ୱର ପୀଠରେ ସଫେଇ। ଯାଜପୁରର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ବାବା ବରୁଣେଶ୍ୱରଙ୍କ ପୀଠରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଗତକାଲି ଶିବରାତ୍ରି ଉପଲକ୍ଷେ ପ୍ରଭୁଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିଲା। ମନ୍ଦିର ଚତୁଃପାର୍ଶ୍ୱରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ଅନୁଷ୍ଠାନର ସଦସ୍ୟମାନେ ମିଳିତ ହୋଇ ସଫେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପ୍ରତ୍ୟେକ ବର୍ଷ ପରି ଏବର୍ଷ ସକାଳୁ ସକାଳୁ ଅନୁଷ୍ଠାନର ସଦସ୍ୟମାନେ ପ୍ରଭୁଙ୍କ ପାଖରେ ପୂଜାର୍ଚ୍ଚନା କରି ଏହି ମହତ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ମହତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ବୃନ୍ଦାବନ ମିଶ୍ର, ଉପଦେଷ୍ଟା ତଥା ସାମ୍ବାଦିକ ହରିହର ସ୍ୱାଇଁ, ବରିଷ୍ଠ ସଦସ୍ୟ ତଥା ବରିଷ୍ଠ ନାଗରିକ ଦିବାକର ମିଶ୍ର, କୋର୍ କମିଟି ଅଧ୍ୟକ୍ଷ ଶେଖ ଅବଦୁଲ ସାଜିଦ, କୋର୍ କମ୍ୟୁନିଟି ସଦସ୍ୟ ଗୌତମ ବିକାଶ ମହାନ୍ତି, ଭରତ ଚନ୍ଦ୍ର ବେହେରା, ସୁରଜ କୁମାର ପଣ୍ଡା, ଉପସଭାପତି ଉପେନ୍ଦ୍ର କୁମାର ଜେନା, ବରିଷ୍ଠ ସଦସ୍ୟ ତାରାକାନ୍ତ ମଲ୍ଲିକ, ସୁଶାନ୍ତ କୁମାର ନାୟକ, ରଜନୀକାନ୍ତ ସାହୁ, ସୁକାନ୍ତ ରାଉତ, ଗୋପାଳ ଚନ୍ଦ୍ର ବେହେରା, ନୂତନ ଭାବେ ଅନୁଷ୍ଠାନରେ ଯୋଗ ଦେଇଥିବା ବିବେକାନନ୍ଦ ପବ୍ଲିକ ସ୍କୁଲର ସମ୍ପାଦକ ମହେଶ କୁମାର ଦାସ, ଆକାଶ ମଲ୍ଲିକ, ତପସ୍ୱିନୀ ମଲ୍ଲିକ, ମାମାଲି ସାହୁ, ଲିଜାରାଣୀ ଦାସ, ସ୍ୱପ୍ନାରାଣୀ ମଲ୍ଲିକ, ଋତୁପ୍ରଭା ମଲ୍ଲିକ, ସ୍ମୃତି ମଲ୍ଲିକ, ଦେବୀ ବେହେରା, ଗିରିଜାରାଣୀ ଦାସ, ଶୁଭଲକ୍ଷ୍ମୀ ବେହୁରିଆ, ପ୍ରିୟଙ୍କା ଦର୍ଶନୀ ମଲ୍ଲିକ, ଆଶାଲତା ମଲ୍ଲିକ ପ୍ରମୁଖ ଯୋଗଦେଇ ଏହି ସଫେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଅଭିମନ୍ୟୁ ମିଶ୍ର ଏହି ସଫେଇ କାର୍ଯ୍ୟକ୍ରମରେ ସଞ୍ଚାଳନା କରିଥିଲେ। ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ବିଭିନ୍ନ ମନ୍ଦିର, ମସଜିଦ୍ ସଫେଇ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଶ୍ରୀ ମିଶ୍ର ସୂଚନା ପ୍ରଦାନ କରିଥିଲେ।
ବର୍ତ୍ତମାନ ଅନ୍ୱେଷଣ ଥିଏଟର ଗ୍ରୁପର
ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆପଣଙ୍କ ଖବର।
ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।